ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତମ। ଆଜି ବହୁ ଗୁଡ଼ିଏ ଯଜମାନ ଏମିତି, ବହୁ ବ୍ୟକ୍ତିମାନେ ଏମିତି ବହୁ ଅସୁବିଧାର ସମ୍ମୁଖୀନ ହେଉଥାନ୍ତି ଯେ ଯେଉଁ ସମୟରେ ସେମାନେ ଗୃହ ନିର୍ମାଣ କରନ୍ତି, ସେଇ ଗୃହ ନିର୍ମାଣ ସମୟରେ ବା କୌଣସି ପ୍ଲାନିଂ ନେବା ସମୟରେ ଗୃହ ନିର୍ମାଣର ସେମାନେ କିଛିଟା ଭୁଲ ମଧ୍ୟ କରିଥାନ୍ତି, ଯାହାଫଳରେ ପର ମୁହୂର୍ତ୍ତରେ ସେମାନଙ୍କ ମଧ୍ୟରେ ବହୁତ ଗୁଡ଼ିଏ ଅଶାନ୍ତି ଦେଖାଯାଏ। ପରେ ମଧ୍ୟ ସେମାନେ ବହୁତ ଏମିତି ପଚାରନ୍ତି କି ଭାଇନା, ଏମିତି କେମିତି କରିବା, ଏଟା ଏମିତି କରିବା। ତ ବେସିକାଲି ଆମେ ଦେଖିବା, ଆଜିର ଚର୍ଚ୍ଚା ହେବ ତ ଆମେ ଯେଉଁ ଗୃହ କରୁଛେ, ଗୃହର କେଉଁ ଜାଗାରେ ବା କେଉଁ ସ୍ଥାନରେ ଆମ୍ଭର ଠାକୁରମାନଙ୍କର ଗୃହ ବା ଦେବଗୃହ ରହିବା ଆବଶ୍ୟକ, ଠାକୁର ଘର ରହିବା ଆବଶ୍ୟକ। ଆଜିର ବିଷୟରେ ଚର୍ଚ୍ଚା ଏଇଟା, କାରଣ ବହୁ ଯଜମାନ ଏଇଭଳି ଭାବରେ ଅନାବଶ୍ୟକ ସ୍ଥାନରେ ଏଇ ଦେବତାମାନଙ୍କର ଗୃହକୁ କରି ବହୁ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତ ସେମାନଙ୍କର ନିରାକରଣ ପାଇଁ ସେମାନେ ମଧ୍ୟ ବହୁବାର ଏମିତି ପ୍ରୟାସ କରୁଛନ୍ତି କି ଭାଇନା, କେମିତି କରିବୁ, ତାର ଉପାୟ ଆମ୍ଭକୁ କୁହନ୍ତୁ। ତ ପ୍ରଥମେ ହେଉଛି ଗୃହର ମୁଖ୍ୟ ହେଉଛନ୍ତି ଗୃହର ଦେବତା। ତ ଗୃହର ଦେବତାଙ୍କର ମୁଖ୍ୟ ସ୍ଥାନ ହେଉଛି କେଉଁଠାରେ ନା ଐଶାନ୍ୟ କୋଣରେ। ଆପଣ କରୁଥିବା ଗୃହର ଐଶାନ୍ୟ କୋଣରେ କ'ଣ କରିବେ ନା ଦେବତାମାନଙ୍କର କ'ଣ କରିବେ ନା ଗୃହଟାକୁ ନିର୍ମାଣ କରିବେ। ତ ଦେବତାମାନଙ୍କର ଗୃହ ନିର୍ମାଣ ହେବ କେଉଁଠି ନା ଐଶାନ୍ୟ କୋଣରେ। ତ ଐଶାନ୍ୟ କୋଣରେ ହେଇସାରିଲା ପରେ ତାପରେ କ'ଣ କରିବେ ନା ଏହି ଗୃହର ଉତ୍ତର କିମ୍ବା କେଉଁ ଦିଗରେ, ଉତ୍ତର ହେବ କିମ୍ବା ପୂର୍ବ ଦିଗରେ ମଧ୍ୟ ନିର୍ମାଣ କରାଯାଇପାରିବ। ତ ଯଦି କରିବେ, ଐଶାନ୍ୟ କୋଣରେ କରିବେ, ନହେଲେ ଉତ୍ତର କିମ୍ବା ପୂର୍ବ ଦିଗରେ ମଧ୍ୟ ଆପଣମାନେ ଯଦି କରୁଛନ୍ତି, ଗୃହରେ ଦେବତାଙ୍କ ଗୃହ ବା ଠାକୁର ଘର କରିପାରିବେ। କିନ୍ତୁ ଐଶାନ୍ୟ କୋଣଟି ବହୁ ସୂକ୍ଷ୍ମ, ବହୁ ଉତ୍ତମ ଆଉ ଗୃହର ବାସ୍ତୁ ପାଇଁ ମଧ୍ୟ ବହୁ ଆବଶ୍ୟକ ହେଉଛି କ'ଣ ନା ଐଶାନ୍ୟ କୋଣ। ଆହୁରି ମଧ୍ୟ ଏଇ ଠାକୁରଙ୍କର ସ୍ଥାପନା ସମୟରେ ବହୁତ ଗୁଡ଼ିଏ ବିଭ୍ରାଟ ଦେଖାଯାଏ। କେତେକ ଉତ୍ତର ଦିଗ ଆଡ଼ିକି ଭଗବାନଙ୍କର ମୁଖ କରିଥାନ୍ତି, କେତେକ ମାନେ କ'ଣ ଦକ୍ଷିଣ ଦିଗ ଆଡ଼ିକି ମଧ୍ୟ କରିଥାନ୍ତି। ତାପରେ କ'ଣ ନା ଯେଉଁ ଆପଣ କରୁଛନ୍ତି, ଠାକୁର ଗୃହ କରୁଛନ୍ତି ବା ପୂଜା ଗୃହ କରୁଛନ୍ତି, ତାର ଚଟାଣ ଆଉ ଆପଣଙ୍କ ଗୃହର ଚଟାଣ ସମାନ ରଖିବେ ନାହିଁ। କାରଣ ନା ଦେବତାମାନଙ୍କର ଆସନ ସର୍ବଦା ଉଚ୍ଚରେ ରହିବା ଆବଶ୍ୟକ। ଠିକ୍ ସେଇଭଳି ଭାବରେ ଆପଣ ଯେତେବେଳେ ଗୃହ ନିର୍ମାଣ କରୁଛନ୍ତି, ତାକୁ ଟିକେ ଧ୍ୟାନ ଦିଅନ୍ତୁ। ଦେବତାମାନଙ୍କର ଯେଉଁ ଚଟାଣ ଆପଣଙ୍କ ଚଟାଣରେ ସମାନ ନ କରି ଦେବତାମାନଙ୍କର ଚଟାଣ କ'ଣ କରନ୍ତୁ ନା ଟିକେ ଉଚ୍ଚରେ ରଖନ୍ତୁ। ଦ୍ୱିତୀୟ କଥା କ'ଣ ହେଲା, କେତେକ ସ୍ଥାନରେ ଏହା ମଧ୍ୟ ଦେଖିବାକୁ ମିଳେ କି କେତେକ ଲୋକ ନିଜ ଶୟନ କକ୍ଷରେ କ'ଣ କରନ୍ତି ନା ଠାକୁରମାନଙ୍କୁ ପୂଜା ମଧ୍ୟ କରନ୍ତି। ତ ଶୟନ କକ୍ଷରେ ସାଧାରଣତଃ ଠାକୁର ପୂଜା କରିବାଟା ଅନାବଶ୍ୟକ। ହଁ, କେତେକ ଲୋକ ମଧ୍ୟ କହିପାରିବେ କି ଯଦି ଗୋଟେ ମଧ୍ୟମବିତ୍ତ ପରିବାରର ଅସୁବିଧା ସୁବିଧା ଅଛି, ତ ସେମାନେ କରୁଛନ୍ତି କେଉଁଠାରେ ନା ଗୋଟିଏ ଘରେ ସେମାନେ ରହୁଛନ୍ତି, ତ ସେଇଠାରେ ମଧ୍ୟ ଠାକୁର ପୂଜା ଅଛି। ହଁ, ଅକାରଣେ ନିୟମ ନାସ୍ତି, ଏଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ସେଥିରେ ମଧ୍ୟ କିଛିଟା ପାର୍ଟ କରି କିମ୍ବା କୌଣସି ସ୍କ୍ରିନ୍ ଟାଙ୍ଗିଦେବେ। ସ୍କ୍ରିନ୍ ଟାଙ୍ଗି ଦେଇ କ'ଣ କରିବେ ନା ଐଶାନ୍ୟ କୋଣରେ ଦେବତାମାନଙ୍କୁ ଶୟନ ମାନେ ସ୍ଥାପନା କରିବେ। ଆଉ ଦେବତାମାନଙ୍କର କ'ଣ ନା ମୁଖ ସବୁଆଡ଼େ ସବୁବେଳେ କ'ଣ କରିବେ ନା ପୂର୍ବ ଆଡ଼ିକି, ମାନେ କ'ଣ ପୂର୍ବ ଆଡ଼ିକି କରିପାରିବେ, ନହେଲେ ପଶ୍ଚିମ ଆଡ଼ିକି କରିବେ। କାହିଁକି ଯେ ଯେତେବେଳେ ଆପଣ ପୂଜା କରିବେ, ଖାସ କରି ପୂର୍ବାଭିମୁଖ ଆବିଶ୍ୟ, ପୂର୍ବ ଆଡ଼କୁ ମୁଖ କରି ଆପଣ କ'ଣ କରିପାରିବେ ନା ପୂଜା ଅର୍ଚ୍ଚନା କରିପାରିବେ। ତ ଏଇଭଳି ଭାବରେ ଯେତେବେଳେ ଆପଣ ସ୍ଥାପନ କରୁଛନ୍ତି ଦେବତାମାନଙ୍କର ଗୃହରେ ଦେବତାଙ୍କୁ, ତ ତାଙ୍କୁ ପୂର୍ବକୁ କିମ୍ବା ପଶ୍ଚିମକୁ ମୁଖ କରି ସ୍ଥାପନ କରିପାରିବେ। ଆଉ ଗୋଟେ କ'ଣ ମଧ୍ୟ ରହିଲା କି ସେଇ ଯେଉଁ ଆପଣ ବନେଇବେ କ'ଣ, ଆଜିକାଲି ସମସ୍ତେ କ'ଣ ନ୍ୟୁ ଡିଜାଇନରେ ଘର ବନାଉଛନ୍ତି। ତ ସେଇ ଘର ବନେଇଲା ସମୟରେ ମଧ୍ୟ କ'ଣ କରିବେ ନା ଏଇଟା ଧ୍ୟାନ ରଖିବେ, କୌଣସି ଆପଣଙ୍କର ଲାଟ୍ରିନ୍ ବାଥରୁମ୍ ହଉ, ଯାହା ହଉ, ସେଟା ତାର ୱାଲ୍ଟା ଠାକୁର ଘର ୱାଲ୍ ସହିତ କିଛି ନ ଲାଗିକି ରହୁ। ଠାକୁର ଘର ସ୍ୱତନ୍ତ୍ର ଆପଣଙ୍କର ଅଲଗା ହିଁ ରହୁ। ଶୟନ କକ୍ଷର ବି ୱାଲ୍ ମଧ୍ୟ ଠାକୁର ଘରେ ଲାଗିକି ରହିବା ଆବଶ୍ୟକ ନାହିଁ। ବୁଝିପାରିଲେ? ଆହୁରି ମଧ୍ୟମ କ'ଣ ନା କେତେକ ଲୋକ କୁହନ୍ତି କି ଯଦି ପୂଜା ଗୃହ ମଧ୍ୟରେ ଯଦି ଆମେ କ'ଣ ନା ଅଧ୍ୟୟନ ଗୃହ କରିବା ବା ପଢ଼ାପଢ଼ି କରିବା ପାଇଁ, ପିଲାମାନଙ୍କର ପଢ଼ାପଢ଼ି କକ୍ଷ କରିବା ପାଇଁ ଯଦି ଆମେ ଚାହୁଁ, ତାହେଲେ ଏଇଟା ଠିକ୍ ହେବ କି ନାହିଁ? ନିଶ୍ଚିତ ଭାବରେ ଠିକ୍ ହେବ। ଯଦି ଆପଣ ଚାହୁଁଛନ୍ତି କି ପୂଜା ଘର ମଧ୍ୟରେ ବା ପାଖରେ କ'ଣ କରିବେ ନା ପିଲାଙ୍କର କୌଣସି ଏମିତି ମାନନ୍ତୁ ପଢ଼ାପଢ଼ିର କକ୍ଷ ରଖିବେ, ତ ନିଶ୍ଚିତ ଭାବରେ ତାହା ସ୍ୱାଗତ ଯୋଗ୍ୟ, ତାହା ଗ୍ରହଣୀୟ ମଧ୍ୟ। ଏହା କରିବା ଦ୍ୱାରା ଦେବତାମାନଙ୍କର କୃପା ମଧ୍ୟ କ'ଣ ହୁଏ ନା ଛାତ୍ରଛାତ୍ରୀମାନଙ୍କର ବା ପିଲାମାନଙ୍କ ଉପରେ ପଡ଼ିଥାଏ। ଆଉ ଗୋଟେ କଥା ଯଦି ଆମେ ଦେଖିବା, ତ କେତେକ ଲୋକ କ'ଣ କରନ୍ତି, ନିଜର ପିତାମାତାଙ୍କର, ହଁ, ପିତାମାତାଙ୍କୁ ଆମେ ଦେବତା ତୁଲ୍ୟ ମାନନ୍ତି, ଏଇଟା ନିଶ୍ଚିତ, କିନ୍ତୁ ଦେବତାମାନଙ୍କ ପୂଜା କକ୍ଷରେ ପିତୃ ବା କୌଣସି ଅନ୍ୟ ଫଟୋଚିତ୍ର ଲଗାଇବା ନାହିଁ। ମାନନ୍ତୁ, ହଁ, ପିତୃଙ୍କର ଆପଣ ଲଗେଇଛନ୍ତି, ସେଟା ନୁହଁ, ସେଟାକୁ ଅଲଗା ଜାଗାରେ ରଖିପାରିବେ, କିନ୍ତୁ ପିତାଙ୍କ ବା କୌଣସି ଅନ୍ୟ ଫଟୋଚିତ୍ର, ମାନନ୍ତୁ ରହିଗଲା କିଛି ଘୋଡ଼ା, ଏବେ ଲଗାଉଛନ୍ତି, ବାସ୍ତୁରୀତି ଅନୁସାରେ ଲଗାଇବା ଆବଶ୍ୟକ କି ସପ୍ତ ଧବଳ ବର୍ଣ୍ଣର ଘୋଡ଼ା, ତ ଏଇଗୁଡ଼ା ସବୁ ଲଗାଇବେ ନାହିଁ। ତ ଯେଉଁଠି ଆପଣ ଠାକୁରଙ୍କୁ ସ୍ଥାପନା କରୁଛନ୍ତି, ତ ତାକୁ ସିଂହାସନ କରି ସ୍ଥାପନା କରନ୍ତୁ। ଫାଷ୍ଟ ତ ଆପଣ ଧ୍ୟାନ ଦେବେ କି ଆପଣଙ୍କ ଚଟାଣ ସହିତ, ଗୃହର ଚଟାଣ ସହିତ ଦେବତାଙ୍କର ଚଟାଣ ସମାନ ନ ରହିବ। ଦ୍ୱିତୀୟ ଧ୍ୟାନ ଦେବେ, ଦେବତାଙ୍କୁ ଯେଉଁଠି ଆପଣ ସ୍ଥାପନ କରିବେ, ଆପଣ ଯେଉଁଠାରେ ବସି ପୂଜା କରିବେ, ସେ ସ୍ଥାନରୁ ଟିକେ ଉଚ୍ଚ ହେବା ଆବଶ୍ୟକ। କାହିଁକି? ଦେବତାମାନେ ସିଂହାସନେ ଏବ ତିଷ୍ଠନ୍ତି, ଦେବତାମାନେ ସିଂହାସନରେ ହିଁ ବସନ୍ତି। ତ ସିଂହାସନରେ ଯଦି ସିଂହାସନ କରିପାରିବେ କି କିଛି କାଠ ଚୌକିରେ ମଧ୍ୟ ଆପଣ କ'ଣ କରିବେ ନା ଦେବତାମାନଙ୍କୁ ସ୍ଥାପନ କରନ୍ତୁ। ଏହି ଉପାୟ ଗୁଡ଼ିକୁ ଆପଣ ନିଶ୍ଚିତ ଭାବରେ ଗୃହ କରିବା ପୂର୍ବରୁ ଧ୍ୟାନ ଦିଅନ୍ତୁ, ଧାରଣା ଦିଅନ୍ତୁ। ନିଶ୍ଚିତ ଭାବରେ ତାହାର କ'ଣ ହେବ ନା ଉପକାର ଆପଣ ନିଶ୍ଚିତ ପାଇବେ ଆଉ ଏହାର ଫଳ ମଧ୍ୟ ଆପଣ ନିଶ୍ଚିତ ପାଇପାରିବେ। ଆଉ ରହିଲା, ଯେଉଁମାନେ ଅଲରେଡ଼ି ଘର କରିଦେଇଛନ୍ତି, ଯେଉଁମାନଙ୍କର କାହାର ମାନ କ'ଣ ନା ଠାକୁର ଘରଟି ଅଗ୍ନିକୋଣରେ ଅଛି, କାହାର ମାନ ଠାକୁର ଘରଟି ପଶ୍ଚିମ ଦିଗରେ ଅଛି, ତ ସେମାନେ କ'ଣ, ସେମାନଙ୍କର ଉପାୟ ହେଉଛି ଆପଣ ନବଗ୍ରହଙ୍କର ନଅଟି ଷ୍ଟୋନ୍ ଆଣନ୍ତୁ। ସେଇ ଷ୍ଟୋନ୍କୁ ବାସ୍ତୁ ଯନ୍ତ୍ର ମଧ୍ୟରେ ସ୍ଥାପନା କରନ୍ତୁ। ସ୍ଥାପନା କରିସାରିଲା ପରେ କୌଣସି ଡାଲା ମାଧ୍ୟମରେ ସ୍ଥାପନା କରନ୍ତୁ। କରିସାରିଲା ପରେ ତାକୁ ଗୋଟେ ନାଲି କପଡ଼ାରେ ବାନ୍ଧନ୍ତୁ। ନାଲି କପଡ଼ାରେ ବାନ୍ଧି କୌଣସି ଏକ କୁମ୍ଭରେ, ତମ୍ବା କୁମ୍ଭରେ ତାକୁ ସ୍ଥାପନା କରନ୍ତୁ। କରି ସେଇ ଠାକୁର ଘରର ଐଶାନ୍ୟ କୋଣରେ ଆପଣ କ'ଣ କରନ୍ତୁ, ଘର ସେଟା ପଶ୍ଚିମ ଦିଗରେ ରହିଛି, କିନ୍ତୁ ଠାକୁର ଘରରେ ମଧ୍ୟ ଗୋଟେ କ'ଣ ଥାଏ ନା ଐଶାନ୍ୟ କୋଣ ଥାଏ। ସେଇ ଐଶାନ୍ୟ କୋଣରେ ଆପଣ କ'ଣ କରନ୍ତୁ ନା ତାକୁ ସ୍ଥାପନା କରନ୍ତୁ। ଆଉ ପ୍ରତ୍ୟେକ ଦିନ ତାକୁ କ'ଣ କରନ୍ତୁ ନା ଫୁଲ ଦିଅନ୍ତୁ। ଆଉ ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣ ଦେଖିବେ, କିଛି ସମୟ ମଧ୍ୟରେ ଆପଣ ଶୁଭଫଳ ମଧ୍ୟ ପାଇବେ ଆଉ ଆପଣଙ୍କ ପରିବାରରେ ମଧ୍ୟ ଶାନ୍ତି ବିରାଜମାନ ହେବ। ଜୟ ଜଗନ୍ନାଥ। ସମସ୍ତେ ଏହି ଉପାୟ ପାଳନ କରନ୍ତୁ।